ବୃନ୍ଦାବନ କୁଞ୍ଜେ କରି ମିଳନ ତୋ ପାଦେ ମାଗୁଣିଟିଏ ହି ଗୋ କୃପାମୟୀ। ଯୋଗମାୟା ଯଦି ଓଙ୍କାର ତତ୍ତ୍ୱର ଉପଦେଶ ପ୍ରଦାନ କରନ୍ତି, ଯଦି ଯୋଗ ଶକ୍ତିକୁ ପରିବର୍ଦ୍ଧିତ କରନ୍ତି, ମାୟା ଶକ୍ତିକୁ ଅପସୃତ କରନ୍ତି, ତାହେଲେ କ'ଣ ହେବ ନା ଜଗନ୍ନାଥଙ୍କ ଦର୍ଶନ ହେବ। ସେଥିପାଇଁ ବର୍ତ୍ତମାନ ଆମେ ଯୋଗମାୟାଙ୍କର ଦର୍ଶନ କରୁଛୁ। ଘଣ୍ଟ ଘଣ୍ଟା ନିନାଦ ଅଶ୍ୱ ପୂର୍ବାମ ରଥ ମଧ୍ୟାମ ଘଣ୍ଟା ନାଦ ସ୍ୱରୂପିଣୀ। ତେଣୁ ଘଣ୍ଟା ନାଦ ସହିତ ସେ ଆସୁଛନ୍ତି ଏବଂ ରଥ ମଧ୍ୟରେ ଅବସ୍ଥିତ ହେବେ। ଅଶ୍ୱ ପୂର୍ବାମ ତାଙ୍କର ଅଶ୍ୱ ରଚିତ ହେଉଛନ୍ତି। ମୁଁ କହୁଥିଲି ଯେ ସୁଭଦ୍ରା ଶକ୍ତି ବିନା ଏ ରଥଯାତ୍ରା, ଏ ବାହୁଡ଼ା ଯାତ୍ରା, ଏ ଘୋଷଯାତ୍ରା କେବେ ହେଲେ ପରିଚାଳିତ ହୋଇପାରିବ ନାହିଁ। ଶିବ ଶକ୍ତ୍ୟାଯୁକ୍ତ ଯଦି ଭବତି ସତ୍ତ ପ୍ରଭବିତୁಂ ନ ଚେଦେବଂ ଦେବୋ ନ ଖଳୁ କୁଶଳ ସ୍ପନ୍ଦିତୁମପି। ଅତସ୍ତ୍ୱମାରାଧ୍ୟଂ ହରିହର ବିରିଞ୍ଚାଦିଭିରପି ପ୍ରଣନ୍ତୁಂ ସ୍ତୋତୁಂ ବା କଥମକୃତ ପୁଣ୍ୟ ପ୍ରଭବତି। ହେ ଦେବୀ, ଆପଣଙ୍କୁ ପ୍ରଣାମ କରିବା, ଆପଣଙ୍କୁ ଏ ସୁନ୍ଦର ପହଣ୍ଡିରେ ଚାରମାଳ ଉର୍ଦ୍ଧ୍ୱ ଦେଇ ଏ ଶକ୍ତି ଯେତେବେଳେ ଉର୍ଦ୍ଧ୍ୱକୁ ଯାଉଛନ୍ତି, ଜଣାପଡ଼ୁଛି ସତେ ଯେପରି କୁଣ୍ଡଳିନୀ ଶକ୍ତି ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ସୁଷୁମ୍ନା ନାଡ଼ି ଦେଇ କୁଣ୍ଡଳିନୀ ଶକ୍ତି ଉର୍ଦ୍ଧ୍ୱଗାମୀ ହେଲା ପରି ଏ ଯେଉଁ ହରିଦ୍ରାବର୍ଣ୍ଣର ପ୍ରଭା ବିକାଶ କରିଛନ୍ତି ଯୋଗାରୂଢ଼ ଭଗବାନ ଶଙ୍କରଙ୍କର, ଇଏ ହେଉଛି ଯୋଗସୂତ୍ର। ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ସତ୍ୱ ପ୍ରଭବିତୁಂ।